ପରିଚୟଟା ଦେବେ?
ମୋ ନାଁ ସ୍ମୃତିରେଖା ପଣ୍ଡା। ମୁଁ ଏଠି ହିଷ୍ଟ୍ରି ପଢ଼ଉଛି। ଆଉ ଏଠି ଗଣେଶ ପୂଜା କୋଚିଂ ଷ୍ଟାର୍ଟ ହେଲା ଦିନରୁ ହେଉଛି। ବହୁତ ଭଲ ଲାଗେ ଏଠିକି ଆସିକି। ଆମ ଷ୍ଟାଫ୍ ମାନେ ବହୁତ ଭଲ, ପିଲାମାନେ ବହୁତ ଭଲ। ଆଉ ପିଲାମାନଙ୍କ ସାଙ୍ଗରେ ମିଶିକି, ଷ୍ଟାଫ୍ମାନଙ୍କ ସାଙ୍ଗରେ ପୂଜା କରିକି ଆମ ବେଳର, ସ୍କୁଲ ବେଳର, ଆମ କଲେଜ ବେଳର ମେମୋରି ଗୁଡ଼ା ବି ଆମର ରିଫ୍ରେଶ୍ ହେଇଯାଏ। ବହୁତ ଖୁସି ଲାଗେ, ମଜା ଲାଗେ। ଆମେ ପ୍ରତିବର୍ଷ ଏଠିକି ଆସୁ, ଭଲ ଲାଗେ।
ଆପଣ ଏଜୁକେସନ୍ ବିଭାଗରେ ପାଠ ପଢ଼ାଉଛନ୍ତି?
ଆଜ୍ଞା।
ଆଜି ମଣିଷ ତିଆରି କରିବା ମେସିନ୍ ଜାଗାରେ ଆପଣ ଅଛନ୍ତି। ଆଗକୁ ଆପଣ ଏ କଲେଜ, ଆପଣ କ'ଣ କ'ଣ ପିଲା, କ'ଣ କ'ଣ ଭଲ ଭଲ ପିଲା ଆପଣ ଏମ୍ ରଖିଛନ୍ତି ବାହାର କରିବେ?
ପିଲା ଏଠୁ ବି ବହୁତ ଭଲ ଭଲ ପିଲା ବାହାରିବେ। ପିଲା ତ ପାଠ ତ ଯାହା ପାଖରେ ଅଛି ସିଏ ତ ପଢ଼ିବ, ଯାହା ଜବ୍ କରିବ, କିନ୍ତୁ ଭଲ ମଣିଷ ହେଇକି ଏଠୁ ବାହାରିବେ ବହୁତ ଭଲ ପିଲା, ଯେଉଁମାନେ କି ଭଲ ଚରିତ୍ରର, ଭଲ ସମ୍ମାନ ଗୁରୁଜନମାନଙ୍କୁ ଦେଇପାରୁଥିବେ, ସେଇଭଳି ପିଲା ତ ଏଠୁ ବାହାରିବେ। ଆଉ ପାଠ ପଢ଼ିକି ଚାକିରି କରିବେ ତ ସମସ୍ତେ, ଯାହା ହେଲେ ବି ତ ରୋଜଗାରକ୍ଷମ ତ ସମସ୍ତେ ହେବେ, କେହି ଆଉ ରହିବେନି ସେମିତି। ଭଲ ମଣିଷ କିନ୍ତୁ ଏଠୁ ନିଶ୍ଚୟ ହେବେ। କିଏ କେଉଁ କ୍ଷେତ୍ରରେ ରହିବ ସେଟା ତ ଆମେ ନିଶ୍ଚିନ୍ତ କରି କହିପାରିବୁନି, କିନ୍ତୁ ଏତିକି କହିପାରିବୁ ଯେ ସେମାନେ ଭଲ ମଣିଷ ଗୋଟେ ହେଇପାରିବେ, ଭଲ ଚରିତ୍ରର ଗୋଟେ ହେଇପାରିବେ।
ଆଚ୍ଛା, ଆପଣ ଧର୍ମଶାଳାର ଝିଅ?
ଆଜ୍ଞା।
ଆପଣ ଚରିତ୍ର ଚର୍ଚ୍ଚା କରି ଧର୍ମଶାଳା ବିଷୟରେ, ଆପଣ ଧର୍ମଶାଳା ବିଷୟରେ ପଦେ କହିବେ କି?
ଧର୍ମଶାଳା ବିଷୟରେ କହିବି, ଧର୍ମଶାଳା ତ ଆମ ଅଞ୍ଚଳ, ଆମକୁ ବହୁତ ଭଲ ଲାଗେ ଆମ ଅଞ୍ଚଳଟା। ଆମ ଅଞ୍ଚଳର ଉନ୍ନତି ଏବେ ହେଉଛି, ଆଗକୁ ଆଗକୁ ଆହୁରି ଉନ୍ନତି ହେବ। ଯଦି ଆମେ ଏବେ ଆମ ଧର୍ମଶାଳା ବ୍ଲକ ଯେତିକି ଉନ୍ନତି କଲାଣି, ଅନ୍ୟ ଅଞ୍ଚଳ ଠାରୁ ଆଗକୁ ଗଲାଣି, ଆଉ ବର୍ଷେ ଭିତରେ ବୋଧେ ମୋତେ ଲାଗୁଛି ଆମ ଅଞ୍ଚଳ ମଧ୍ୟ କଟକ ଭୁବନେଶ୍ୱର ଭଳି ହେଇଯିବ। ଆମେ ମଧ୍ୟ ଏଠି ସବୁ ସୁବିଧା ସୁଯୋଗ ପାଇବୁ। ଆଗେ ବି ଶିକ୍ଷାର ବ୍ୟବସ୍ଥା, ଶିକ୍ଷାରେ ଏତେ କୋଚିଂ, ଟ୍ୟୁସନ୍, ଏତେ ସୁବିଧା, ଏତେ ଫ୍ୟାସିଲିଟି ନଥିଲା। ବର୍ତ୍ତମାନ ତ ବହୁତ ଫ୍ୟାସିଲିଟି ଆସିଲାଣି, ଆଗକୁ ବି ମଧ୍ୟ ଆସିବ ଆଉ ଉନ୍ନତି ହେଉ ବୋଲି ଆମ ଧର୍ମଶାଳାର ଆମେ ଆଶା କରୁଛୁ।
ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଏ ଧର୍ମଶାଳାରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା। ଧନ୍ୟବାଦ।